ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ସକେ। ତ ଏହା ଦେଖୁନ୍, ସମସ୍ତେ ଆମେ ରେଡ଼ି ହେଇଯାଇଛୁ, ଆମେ ଚାରିଜଣ। ଆଉ ଥଣ୍ଡା ତ ବହୁତ ଲାଗୁଛେ। ଇହାଦେ ଟାଇମ୍ ବି ହେଇଗଲାନ ଆଉ 9 ବଜିଗଲାନ, ଆଉ ଥଣ୍ଡା ବହୁତ ଲାଗୁଛେ। କିନ୍ତୁ ଇହାଦେ ଆମେ ଗୋଟେ ଆଡ଼େ ଯିବାର୍ ଲାଗି ବାହାରୁଛୁଁ। ଆଉ କେନ୍କେ ଯାଉଛୁଁ, କାଣା କରୁଛୁଁ, ମୁଇଁ ସେନ୍କେ ପହଞ୍ଚିଲେ ଆପଣମାନଙ୍କୁ ଦେଖାମି। ତ ହେତେବେଲେ ତକ୍ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ ଆଉ ଆମର୍ ସାଙ୍ଗେ ଯୋଡ଼ି ହେଇକି ରହିଥାଉଁ। ତାପରେ ସେନ୍କେ ପହଞ୍ଚିଲେ କଥାବାର୍ତ୍ତା ହେମା। ଆଉ ବାଟେ ଫେର୍ କେନ୍ କେନ୍ ଜାଗାନୁ ଅଟକିମୁ, ଲଞ୍ଚ ତ କରବାକେ ପଡ଼ବା, ଯେହେତୁ ଟିକେ ଦୂରିଆ ଯାଉଛୁଁ। ତ ଯେନ୍ ଜାଗାରେ ଲଞ୍ଚ କରମୁ, ଯେନ୍ ଯେନ୍ ଜାଗାନୁ ଅଟକିମୁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ହେତେବେଲେ ତକ୍ ଆମର୍ ସାଙ୍ଗେ ଯୋଡ଼ି ହେଇକି ରହିଥାଉଁ ଆଉ ଚାଲୁନ୍ ଫେର୍ ବାହାରମା। ତ ଦେଖିଦଉନ୍ କେତେ ସାରା ଲଗେଜ୍। ତ ଏଇ ଲଗେଜ୍ ଦେଖିକିରି ଆପଣମାନେ ଜାଣିପାରୁଥିବେ ଯେ ନିଶ୍ଚିତ ଭାବେ ଆମେ ଗୋଟେ ଲମ୍ବା ଟୁର୍ରେ ଯାଉଛୁଁ। ଆଉ ହଁ, ଲମ୍ବା ଟୁର୍ରେ ହିଁ ଯାଉଛୁଁ। ଲମ୍ବା ଟୁର୍ ମାନେ 9-10 ଦିନର ପ୍ରୋଗ୍ରାମ୍ ତାର ମାନେ ଆମର ଅଛି। ଆଉ କେନ୍ କେନ୍ ଆଡ଼େ ଯାଉଛୁଁ, ମାନେ ଗୋଟେ ଜାଗାରେ ତ ନାଇଁନ, ହେନ୍ତି ଚାରି ପାଞ୍ଚଟା ଜାଗା ବି ଯିବାର ଅଛି, ବୁଲବାର୍ ଅଛି। ବୁଲବାର୍ ମାନେ ଗୋଟେ କାମରେ ହିଁ ଯାଉଛୁଁ। ତ କାଏଁଥିର୍ ଲାଗି ଯାଉଛୁଁ ଆଉ କେନ୍ କେନ୍ ଜାଗା ବୁଲୁଛୁଁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁଥାଉଁ ଆଉ ଦେଖୁଥାଉଁ। ତ ବାବୁ ଏଇଟା ଗାଡ଼ି ବାହାର କରି ସାରିଲାନ, ଆଉ ଦୁଇ ବାପ ପୁଅ ସବୁ ଏଇଟା ସାମାନ ମାନେ ସବୁ ଏଇଟା ଲୋଡ଼୍ କରୁଛନ୍ ଡିଗି ଭିତରେ। ତାପରେ ଲୋଡ଼୍ ହେଇସାରିଲେ ସାମାନ ପତର ଆମେ ଫେର୍ ବାହାରମା। ତ ଯେନ୍ତାକି ଦେଖିଲେ, ସାମାନ ସବୁ ଲୋଡ଼୍ ହେଇଗଲା ଆଉ ଆମେ ଘରୁ ବାହାରିକି ଏଇଟା ପଲେଇ ଆସିଲୁନ। ଆଉ ଆସିଲା ବାଟେ ଏଇଟା ଅଧା ବାଟେ ଗୋଟେ ମନ୍ଦିର ଥିଲା, ଗୋଟେ ଦେବୀ ମନ୍ଦିର, ତ ପ୍ରତ୍ୟକ୍ଷ ମନ୍ଦିର ବି ଆଉ ଗଲା ବାଟେ ତାର୍ ମାନେ ମନ୍ଦିର ଯେନ୍ଟା ବି ପଡ଼ବା, ମହାପ୍ରଭୁଙ୍କୁ ପହିଲା ଦର୍ଶନ କରିକି ବାହାରବାଟା ବି ସବୁଠୁ ବହୁତ ବଢ଼ିଆ, ଶୁଭ ବୋଲି ମନାଯାଏସି। ତ ଆମେ ଏଇଟା ଅଟକି ପଡ଼ିଛୁ ଆଉ ଏଇଟା ଫେର୍ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଫେର୍ ଆଗକେ ଯିମା। ତାପରେ ଇନ ମହାପ୍ରଭୁ ଦର୍ଶନ ବି ସରିଗଲା ଆଉ ଆମେ ଫେର୍ ବାହାରଲୁ ଆଗକେ। ଆଉ ଗଲା ବାଟେ ଦେଖୁନ୍, ଏଇଟା ଗାଡ଼ି ଭିତରେ ହିଁ କିଛି ଫ୍ରୁଟ୍ସ ଏଇଟା ମୁଇଁ ନେଇଥିଲି, ତ ବାହାର କରୁଛେଁ। ଯେହେତୁ ଘରେ କିଛିଟା ଫ୍ରୁଟ୍ସ ଥିଲା ଆଉ ଘରେ ତ କେହି ନାଇଁନ ଖାଇବାର୍ ଲାଗି, ତ ସାଙ୍ଗେ ନେଇଯାଇଥିଲି। ଆଉ ଗାଡ଼ି ଭିତରେ ଏଇଟା ବାହାର କରିକିରି ସବୁ ଏଇଟା କାଟିକିରି ଖାଇମା ସମସ୍ତେ, ଆଉ ହେଥିର୍ଲାଗି ଏଇଟା ସବୁ ବାହାର କରାହଉଛି। ତାପରେ ଏଇଟା ଆମେ ଲଞ୍ଚ କରବାର୍ ଲାଗି ଗୋଟେ ଜାଗାରେ ଅଟକି ଯାଇଛୁଁ, ଯେହେତୁ ଲଞ୍ଚର ଟାଇମ୍ ଓଭର୍ ବି ହେଇଯାଇଥିଲାନ। ତ ଆମର୍ ସାଙ୍ଗେ ଆଉ ଜଣେ ନୂଆ ମେମ୍ବର ବି ଅଛନ୍। ଆଉ ଏଇଟା ଦେଖିଦଉନ୍, ମୋର୍ ହଜବେଣ୍ଡ ପାଖେ ଯେନ୍ ବସିଛନ୍, ଆପଣମାନେ ଏଙ୍ଗେଜମେଣ୍ଟରେ ଦେଖିଥିବେ। ଆଉ ଏଇଟା ହଉଛନ୍ ମୋର୍ ବୋହୂ ବା ବହ ଯେନ୍ଟାକି କହେସନ୍ ଆମ ସମ୍ବଲପୁରୀ ଭାଷାରେ। ତ ସେ ବି ଆମର୍ ସାଙ୍ଗେ ଯାଉଛନ୍। ଆଉ କାଏଁଥିର୍ ଲାଗି ଯାଉଛନ୍ ଯେ, ତ କିଛି ଲୋକ୍ ତ ଗେସ୍ କରବେ ନାହିଁ। ଆଉ ଫେର୍ ଏନ୍କେ ପହଞ୍ଚିଲେ ନିଶ୍ଚିତ ଭାବେ ଆପଣମାନଙ୍କୁ ଜଣାମି। ସମସ୍ତେ ଏଇଟା ବସିକିରି ପାଞ୍ଚ ଲୋକ, ତାର୍ ମାନେ ଆମେ ଚାରି ଲୋକ ଆଉ ମୋର୍ ବହ ଯିଏକି, ଆଉ ସେ ପାଞ୍ଚ ଲୋକ ଏଇଟା ବସିକି ଏଇଟା ଆମେ ଲଞ୍ଚ କରୁଛୁ। ତ ଇହାଦେ ଲଞ୍ଚ ବି ସରିଗଲାନ ଆଉ ଲଞ୍ଚ ସରିକି ଫେର୍ ଆମର୍ ଜର୍ଣ୍ଣି ହେଇଗଲା ଷ୍ଟାର୍ଟ। ଆଉ ଫେର୍ ଚାଲୁନ୍ ଆଗ୍କେ କେନ୍ କେନ୍ ଜାଗାରେ ଆମେ ଅଟକୁଛୁଁ ଆଉ କେନ୍ ଜାଗାରେ ପହଞ୍ଚୁଛୁଁ, ସବୁ ଦେଖମା ଆଗ୍କେ। ତାପରେ ଏଇଟା ତ ବାହାରି ପଡ଼ଲୁ ଗାଡ଼ିରେ ଯିବାର୍ ଲାଗି। ଆଉ ବାଟେ ଗଲା ବେଲେ ଏଇଟା ମୋର୍ ହଜବେଣ୍ଡଙ୍କର, ତାମାନେ ଆମର୍ ଯେନ୍ ଟ୍ରିପ୍ ଯାଇଥିଲୁ ଆମେ ପାଞ୍ଚ ଜଣ, ବହୁତ ମଜା ମସ୍ତି ତାମାନେ ଗାଡ଼ିରେ ଚାଲିଛେ। ଆଉ ଗାଡ଼ି ଭିତରେ ବସିଥିବେ ନା, ଚୁପଚାପ ରହିଲେ ବି ଭଲ୍ ନାଇଁ ଲାଗେ। ଆଉ ମୋର୍ ହଜବେଣ୍ଡ ବୋଲିକିରି ନାଇଁ, ମୋର୍ ଶାଶୁଘର ସମସ୍ତେ, ତାମାନେ ମୁଇଁ ଆଗରୁ ବି ବହୁତ ଥର କହିଛେଁ ବ୍ଲଗ୍ରେ ଯେ ସମସ୍ତେ ବହୁତ କମେଡ଼ିଆନ୍, ବହୁତ ମଜାକ ମସ୍ତି ଚାଲିଥିସି ସମସ୍ତେ ଭେଟ୍ ହେଇଗଲେ। ତ ଠିକ୍ ହେନ୍ତା ହିଁ ଆମର୍ ପାଞ୍ଚ ଜଣ ଯେନ୍ ଯାଉଥିଲୁ ଟ୍ରିପ୍ଟା ବି ହେନ୍ତେ ବାଟ ଯାକ ପୁରା ମଜା ମସ୍ତି ଆଉ ଗାନା ବାଜନା ସବୁ କିଛି, ସେ ଭିତରେ ଡ୍ୟାନ୍ସ ବି ହେଇଯାଇଛେ ମଝି ମଝି। ତ ଏଇସବୁ ଚାଲିଛେ। ଆଉ ଚାଲୁନ୍ ଫେର୍ ଶୁଣମା ମୋର୍ ହଜବେଣ୍ଡ କେନ୍ତା ମଜାକ ମସ୍ତି କରୁଛନ୍ ଆଉ କେନ୍ତା ଗାନା ଗାଉଛନ୍ ଯେ।
ମୁଇଁ ଆରୁ ତ ଜହ ବେଶୀ କଥା। ମନ୍ଦିର ମେଁ, ମନ୍ଦିର ମେଁ, ଓ ହେଲା। ମୋର୍ ଜାନୁ ସାଙ୍ଗେ ମୋର ମୁଲାକାତ କରେଇ ଦେ, ମୋର୍ ଜାନୁ ସାଙ୍ଗେ ମୋର ମୁଲାକାତ କରେଇ
ଚାଲ ଗୋପାଳପୁର ମୁଲାକାତ କରେଇଦମୁ ତୁମର।
କାଣା କି? କାଣା କହ? ବଂଶୀ ବାଲେ କହ୍ନୈୟା ମୋରେ, ମୋର୍ ଜାନୁର ସାଙ୍ଗେ ମୋର ମୁଲାକାତ କରେଇ ଦେ, ମୋର୍ ଜାନୁର ସାଙ୍ଗେ ମୋର ମୁଲାକାତ କରେଇ ଦେ।
ଇଆଡ଼େ ଦେଖି କହ। ତ ଶୁନଲେ ତ ଆଉ ଦେଖଲେ ତ ଶ୍ୱଶୁର ବୋହୂର ମଜା ମସ୍ତି କେନ୍ତା ଚାଲିଥିଲା ଯେ। ଆଉ ରାସ୍ତାରେ କାଣା ଏନ୍ତା ମଜା କରି କରି ଗଲେ କାଣା କି ରାସ୍ତାଟା ଯେତେ ଲମ୍ବା ଥିଲେ ବି ଜଣା ହିଁ ନାଇଁ ପଡ଼େ।
ଖାଇଗଲୁ ତରସରେ। ଟିକେ ଦେଖ ଇଆଡ଼େ।
ହେଇଠି ହେଇଠି ସେ ଚୌକି।
ଏହା ଦେଖୁନ୍, ଏଇଟା ମୋର୍ ଭଉଣୀ ଘରେ ପହଞ୍ଚି ଯାଇଛୁଁ।
ମୋ ଶାଲିକି ଦେଖାଇ।
ଏଇଟା ହଉଛି ମୋର୍ ସାନ ଭଉଣୀ। ଜୋଇଁ ଶାଲୀର ମଜା ମସ୍ତି ଦେଖୁନ୍। ବହୁତ ଦିନ ପରେ ଭେଟ ପଡ଼ିଛନ୍ ତ, ହେଥିଲାଗି ମଜା ମସ୍ତି ଚାଲିছে ତାଙ୍କର। ଆଉ
ତମେ ହରେ ସ୍ୱାମୀ ଜୟ ଜଗଦୀଶ ହରେ।
ହଁ, ଖାଇବା ଖାଇବା, ହଁ, ଖାଇବା ଯେ।
ଏଠି ଗରମ ପିଆଜ କାଟୁଛି ଜାଣି, ଗରମ ପିଆଜ ଏବେ ସାଙ୍ଗେ ସାଙ୍ଗେ କାଟୁଛି।
ଆଉ କେତେ ଖାଇବି?
କଣ କହିଲେ?
ପିଆଜି ଖାଇବା।
ହେଇଗଲା, ହେଇଗଲା, ଆଉ କିଛି ନାହିଁ। ବହୁତ ବହୁତ ହେଇଗଲା।
ଭାଇନା ବସେ।
ଏବେ ସାଙ୍ଗେ ସାଙ୍ଗେ କାଟୁଛି ତ।
ନା, ହେଇଗଲା, ବହୁତ ହେଇଗଲା, ହେଇଗଲା, ହେଇଗଲା।
ଆମ ହାଣ୍ଡିଶାଳ, ଆମ ହାଣ୍ଡିଶାଳ ଦେଖ, ମୋର୍ ଭଉଣୀର ହାଣ୍ଡିଶାଳ କେତେ ସୁନ୍ଦର। ଓ।
ନାଇଁ, ଚା କରିଦେଲି।
ତ ଯେନ୍ତା କି ଦେଖିଲେ, ମୋର୍ ବହେନ୍ ଘରେ ଆମେ ପହଞ୍ଚି ଯାଇଥିଲୁ। ତ ଆମେ ଗଲା ବାଟେ ରାସ୍ତାରେ ହିଁ ତାଙ୍କର ଘର ପଡ଼ିଲା ଆଉ ପୁରା ରୋଡ଼ ପଏଣ୍ଟରେ ହିଁ ତାଙ୍କର ଘର ଥିଲା। ତ ହେଥିର୍ଲାଗି ମୁଇଁ କନଫ୍ୟୁଜ୍ରେ ପଡ଼ୁଥିଲି ତାଙ୍କର ଘର ଆଏ କି ନୁହେଁ ସେ ବୋଲିକିରି, କିନ୍ତୁ ଦେଖିଲି ତାଙ୍କର ଗାଁର ନାଁ ଲେଖା ହେଇଥିଲା। ତ ସାଙ୍ଗେ ସାଙ୍ଗେ ଆମେ ସେ ଜାଗାରେ ଅଟକି ଯାଇଥିଲୁ। ଆଉ ତାପରେ ମୋର୍ ଭଉଣୀକେ ଏଇଟା ଫୋନ୍ କରିଥିଲି, ତ ସେ ବାହାରିକି ଆସିଲା। ତ ହେଥିର୍ଲାଗି ଯେହେତୁ ରୋଡ଼ ପଏଣ୍ଟ ଉପରେ ଯାଉଛୁଁ, ତ ଗୋଟେ ଭଉଣୀର ଘର କେନ୍ତା କରି କ୍ରସ୍ କରିକି ଯାଇପାରମି? ତ ସେଥିର୍ଲାଗି ଆମେ ସେ ଜାଗାରେ ଅଟକି ଯାଇଥିଲୁ। ଦେଖୁନ୍, ଏଇଟା ମୋର୍ ସାନ ଭଉଣୀ, ମୋର୍ ଗେହ୍ଲେଇ ଭଉଣୀ। କେତେ ଦିନ ପରେ ଭେଟ ପଡ଼ିଛୁଁ ଦୁଇ ଭଉଣୀ। କେତେ ବର୍ଷ ପରେ ନା, ବହୁତ ବର୍ଷ ପରେ ଆମେ ଦୁଇ ଭଉଣୀ ଭେଟ ପଡ଼ିଛୁ।
ଦେଖ, ଟେଢ଼ା ହେଇଗଲା, ନାଇଁ ଟେଢ଼ା କରି।
ସେ ହଜିଲା ଧନ ପାଇଛ ଏଇଟା। ସେ ହଜିଲା ଧନ ପାଇଛ।
ଆଉ ଏଇଟା ହଉଛନ୍ତି, ଏଇଟା ବୋଉ, ମୋ ଭଉଣୀର ଶାଶୁ। ଆଉ ବହୁତ ବର୍ଷ ପରେ ଆମେ ଏଇଟା ଦେଖା ସାକ୍ଷାତ ଭେଟ ଘାଟ ହଉଛୁ। ସତ କହିଲ, ହଜିଲା ଧନ ଖୋଜି ପାଇଛି।
5-6 ବର୍ଷ ହେଲାନି।
ଆଜି ଭେଟ ପଡ଼ି, ତାପରେ 2 ମାସ ପରେ ଭେଟ ପଡ଼ବ।
ହଁ।
ପ୍ରୀତମ ବର୍ଷ ହେଲାଣି ଆଉ ବର୍ଷ ହେଇସାରିଲାଣି ପ୍ରୀତମ।
ଆସୁନି ରହ।
ବୋଲେ
ଫୁଲ୍ କରି ରଖବେ ନା।
ସବୁ ଆସିକି ନଉଛନ୍ତି ଆଉ।
ମାଲ ଷ୍ଟକ୍ କରିକିରି।
ଏଇଟା ପୁରୁଣା 30-40 ବର୍ଷ ଦୋକାନ ଇଏ ଆଉ।
ନାଇଁ ବୁଝିପାରିଲି ମାନେ।
ଭାଇନାର କଥାଟା ଚାପ୍ଟର କରି ଧରି ପକେଇଲୁ।
ଭାଇନା ସେମିତି।
ସେ ଦୋକାନ ଯାଇଥାନ୍ତେ, ସବୁ ଦେଖିଥାନ୍ତେ, ଆସିଥାନ୍ତେ।
ଟାଇମ୍ ନାହିଁ, ଜଲ୍ଦି ଆଉ ଟିକେ ପହଞ୍ଚିଥିଲେ।
ହଁ, ଆଉ ଟିକେ ବେଗା ବେଗି ପହଞ୍ଚିଥିଲେ ଆଉ। ଜୋଇଁ ଆସିଛନ୍ତି ଭାଇନା? ଆସିଛନ୍ତି ଜୋଇଁ?
ଏବେ ଆସୁଛି ଆଜ୍ଞା, ଟିକେ
ଆସୁଛନ୍ତି?
ହଁ। ଶୁଣିଦେଲେ ଯେମିତି ଆଉ ରହି
ଏଇନେ ବସିଦିଅ।
ଦୋକାନ ବନ୍ଦ କାଇଁ ଆସିଲେ?
ଯାଇଥିଲି ଆଉ କଣ ହେଲା?
ଏଇଟା ହଉଛି ମୋ ସଢୁ।
ସଢୁ ଘରକୁ ବୁଲିବା ପାଇଁ
ଆଉ ଦୁଇଟା ସଢୁ ବୁଲିବା ପାଇଁ ଆଇଛୁ ବି ଆଉ।
ବୋଝ।
ବାହାରକୁ ନିମନ୍ତ୍ରଣ କରି ଆଇଛୁ ଆଉ।
ଏଇ ଦାଣ୍ଡ ଛାଡ଼ି ଆସୁନୁ, ବସି ପଡୁଛନ୍ତି।
ଆସ, ଆସନ୍ତୁ ବୋଉ ଆସନ୍ତି।
ତ ଏଇଟା ତାଙ୍କର ଘରୁ ବାହାରିକି ପଳେଇ ଆଇସୁଁ। ଆଉ ସେଟା ହଉଛେ ମୋର୍ ସାନ କାକାର ଝିଅ ଏ। ତ ବହୁତ ଟାଇମ୍ ରହିଲୁ ବି ତାଙ୍କର୍ ପାଖେ, ଆଉ ବହୁତ ସାରା ମଜା ମସ୍ତି କଥାବାର୍ତ୍ତା ସବୁ ହେଲୁ। ଆଉ ତାପରେ ଏଇଟା ଘରୁ ବାହାରିକି ପଳେଇ ଆଇଲୁ। ଆସିଲା ବେଳେ ଏଇଟା ତାର୍ ହଜବେଣ୍ଡ ଆକ୍ଚୁଆଲି ତାଙ୍କର ଦୁକାନ ଅଛି, ତ ଦୁକାନରେ ଥିଲେ, ନାଇଁ ଆସିତେ, ତ ତାଙ୍କୁ ଫେର୍ ଆମକୁ ଅଟକିବାକେ ପଡ଼ଲା ଟିକେ କିଛି ଟାଇମ୍। ସେ ଦୋକାନରୁ ଫେର୍ ଆସିଲେ ଆଉ ଆସିକି ଫେର୍ ଦୁଇ ସଢ଼ୁ ଫେର୍ କଥାବାର୍ତ୍ତା ହେଲେ। ବହୁତ ଦିନ ପରେ ଆମେ ତାର୍ ମାନେ ବହୁତ ଦିନ କାଣା, ବହୁତ ବର୍ଷ ପରେ ଆମେ ତାର୍ମାନେ ଦୁଇ ଭଉଣୀ ଭେଟ ଘାଟ ପଡ଼ିଥିଲୁ। ତ ସେଥିର୍ଲାଗି ବହୁତ ହି ବଢ଼ିଆ ଲାଗଲା, ବହୁତ ହି ଖୁସି ଲାଗଲା ଦେଖିକରି। ଆଉ ତାପରେ ତାର୍ ହଜବେଣ୍ଡ ଆସିକି କଥାବାର୍ତ୍ତା ହେଇକିରି ଫେର୍ ଆମେ ତାଙ୍କର୍ ଘରୁ ଏଇଟା ବାହାରିକିରି ପଲେଇ ଆସିଲୁନ। ତ ଦେଖିଦଉନ୍, ଫାଇନାଲି ଆମେ ଇହାଦେ ପହଞ୍ଚିଗଲୁ ଆମର୍ ଡେଷ୍ଟିନେସନ୍ ଗୋପାଳପୁରକେ। ଆଉ କାଏଁଥିର୍ ଲାଗି ଆସିଛୁଁ ସେଟା ବି ଆଉ ସସ୍ପେନ୍ସ ନାଇଁ ରଖୁଁ, ବତେଇ ଦଉଛେଁ। ତ ଆମେ ମୋର୍ ପୁଅ ଆଉ ବହୁର ଆକ୍ଚୁଆଲି ପ୍ରି ୱେଡ଼ିଂ ସୁଟ୍ ଅଛେ, ତ ସେଥିର୍ଲାଗି ଆମେ ସମସ୍ତେ ମିଶିକିରି ଏଇଟା ବାହାରିକି ଆସିଛୁଁ। ଆଉ ଇହାଦେ ଦେଖୁନ୍, ରାତି ତ ବହୁତ ହେଇଗଲାନି, ବୋଧେ 10 ପାଖାପାଖି ବୋଧେ ହେଇଗଲାନ। ତ ଆମେ ହୋଟେଲ୍ ବୁକ୍ ନାଇଁ କରିଥାଇ ବି, ତ ଇହାଦେ ଯିମା ହୋଟେଲ୍ ଖୋଜି ଆଉ ଖାନା ଦେଖମା କାଣା କାଣା। ଭୋକ୍ ତ ନାଇଁ କରବାର୍କେ, ଫେର୍ ବି କିଏ କିଏ ଖାଇବେ କାଣା ଦେଖିକିରି ଯିମା। ଆଉ ଚାଲୁନ୍ ଆଗ୍କେ ଆଗ୍କେ ଆମେ କେନ୍ ହୋଟେଲ୍ ନେଲୁ କାଣା ସବୁ ଦେଖାମି। ତ ଏଇଟା ଫେର୍ ବିଚ୍ ପାଖେ ହିଁ ଗୋଟେ ହୋଟେଲଟା ଆମେ ଦେଖବାର୍ ଲାଗି ଯାଇଥିଲୁ, ପୁରା ବିଚ୍କେ ଲାଗିଯାଇଥିଲା। ତ ରାତି ତ ବିଚ୍ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ସେଥିର୍ଲାଗି ଚାଲୁନ୍ ଟିକେ ବିଚ୍ର ନଜାରା ଆପଣମାନଙ୍କୁ ଟିକେ ଦେଖେଇଦେମି।
বলছি আমরা খেয়ে এসে বসবো নাকি? বলছি আমরা খেয়ে এসে বসবো? বলছি মামা, আমরা খেয়ে এসে বসবো? ওরা বারবার বলছে সবার খাওয়া হয়ে গেছে। খেয়ে এসে আমরা বসতে পারি? হ্যাঁ।
ऐसा क्यों? पानी को खारा पानी होता है।
ତାପରେ ହୋଟେଲ ଆଡ଼ୁ ଆଉ ବିଚ୍ ଆଡ଼ୁ ଟିକେ ବୁଲି ବୁଲାକରି ଆସିଗଲୁ। ଆଉ ଦେଖୁନ୍, ଏନ ଲାଗିଛେ ପାଓ ଭାଜି ଠେଲା। ତ ଛୁଆମାନେ ବି ଏଇଟା ଆଉ ଭୋକ୍ ନାଇଁ କରୁଥିଲେ ବି ଯଦି ପାଓ ଭାଜି, ଗୁପଚୁପ୍ ଏସବୁ ଦେଖିଦେଲେ ବେଲେ ଆଉ କେତ୍କେ ଠରୁଛନ୍। ତ ମୋର୍ ଝିଅ ତ କିଛି ନନଭେଜ୍ ହିଁ ନାଇଁ ଖାଏ, ତ ସେ ଏଇଟା ଖାଉଛେ ପାଓ ଭାଜି। ଆଉ ସିଆଡ଼େ ବାବୁ ଘରେ ଯାଇଛନ୍ ସି ଫୁଡ଼୍ କିଛି ଖାଇବାର୍ ଲାଗି। ଆଉ ଇହାଦେ ଖିଆ ପିଆ ସାରିକରି ଫେର୍ ବାହାରମା ହୋଟେଲ ଆଡ଼େ। ଆଉ ଚାଲୁନ୍, ଫେର୍ ହୋଟେଲରେ ପହଞ୍ଚିଲେ ଆପଣଙ୍କୁ ଦେଖାମା। ତ ଇହାଦେ ଆମେ ହୋଟେଲରେ ପହଞ୍ଚି ଗଲୁନ। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରୁଛେ। ଭିଡ଼ିଓଟା ଯଦି ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।